ଏ ସାଇ ଆଉ ଶ୍ରଦ୍ଧା ମିଶି ସୀମା ବାହାରକୁ ଚାଲିଗଲେଣି। ସେମାନେ ବୁଝିପାରୁନାହାନ୍ତି ମୁଁ କ'ଣ କରିପାରିବି। ଏଥର କିନ୍ତୁ ତାକୁ ବୁଝେଇବାକୁ ପଡ଼ିବ। ବହୁତ ଉପରକୁ ଉଡ଼ିଲେଣି, ସେ ଦି ଜଣଙ୍କର ଡେଣା କାଟିବାକୁ ପଡ଼ିବ। ରିଜୁଲକୁ ତ ମୁଁ ପାଇଯିବି, ହେଲେ ସାଇ ଆଉ ଶ୍ରଦ୍ଧାକୁ ମତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ସେ ଚକ୍ରଧରର ପରିବାର ଶେଷ ହବ, କିନ୍ତୁ ପ୍ରଥମେ ଶ୍ରଦ୍ଧାକୁ ମରିବାକୁ ହବ, କାହିଁକି ନା ସେ ଶ୍ରଦ୍ଧା ହଉଛି ମୋର ସବୁ କଷ୍ଟର କାରଣ।
ଆଜ୍ଞା ମ୍ୟାଡ଼ାମ୍।
ସେ ଶ୍ରଦ୍ଧାକୁ ଆଜି ମରିବାକୁ ହବ, କିନ୍ତୁ ଶୁଣ, ତାକୁ ବନ୍ଧୁକ କି ଛୁରୀରେ ମାରିବନି, ବିଷ ଦେଇ ମାରିବ। ଦେଖିଲେ ଲାଗିବ ଯେମିତି ସେ ନିଜେ ଆତ୍ମହତ୍ୟା କରିଛି ବୋଲି।
ଠିକ୍ ଅଛି ମ୍ୟାଡ଼ାମ୍।
ଆଜି ତ ତୁ ମରିବୁ ଶ୍ରଦ୍ଧା, ଆଉ ସେ ରିଜୁଲକୁ ପାଇଲା ପରେ ସାଇକୁ ବି ମୁଁ ତୋ ପାଖକୁ ପଠେଇଦେବି। ତମେ ଦି ଜଣ ନିଜକୁ ବହୁତ ହୁସିଆର ଭାବିଛ ନାଇଁ? ତମଠୁ କିନ୍ତୁ ଦି ପାଦ ଆଗରେ ମୁଁ ଦେବୀ କାରଣ। ଭୁଲ ଲୋକ ସହିତ ତମମାନେ ଟକ୍କର ଦବାକୁ ଚେଷ୍ଟା କରିଛ ମାନେ ଶିକ୍ଷା ତ ପାଇବ ନା? ହଁ, ଶ୍ରଦ୍ଧାକୁ ମୁଁ ଆଣି ତୋ ପାଖରେ ଛାଡ଼ିଦେବି, ଆଉ ତୁ ରିଜୁଲକୁ ଆଣି ମୋ ପାଖରେ ଛାଡ଼ିବୁ। ତା ନହେଲେ ତୁ ଶ୍ରଦ୍ଧା କଥା ସବୁଦିନ ପାଇଁ ଭୁଲିଯା।
ଯଦି ଦେବିକା ରାଣୀଙ୍କ କହିବା ଅନୁସାରେ ମୁଁ ରିଜୁଲକୁ ଆଣି ତାଙ୍କ ପାଖକୁ ଫେରେଇ ଦିଏ, ତାହେଲେ ସେ ମୋତେ ବି ମାରିଦେବେ। ତାହେଲେ ଶ୍ରଦ୍ଧା ଆଉ ମୁଁ ଯାହା କରିବାକୁ ଚେଷ୍ଟା କରୁଛୁ ସେଇଟା ସବୁଦିନ ଚେଷ୍ଟାରେ ହିଁ ରହିଯିବ। ଏମିତି ବି ହେଇପାରେ, ମୁଁ ଯଦି ରିଜୁଲକୁ ଆଣି ଦେବିକା ରାଣୀକୁ ଫେରେଇ ଦେବି, ତାହେଲେ ସେ ଶ୍ରଦ୍ଧାଙ୍କୁ ଘରକୁ ଫେରେଇ ଆଣିବେ, କିନ୍ତୁ ରିଜୁଲକୁ ହୁଏତ ମାରିଦେଇପାରନ୍ତି। ନାଇଁ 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 ନାଇଁ, ଆଉ ମୁଁ ଯଦି ରିଜୁଲକୁ ନ ଫେରାଏ ତାହେଲେ ଦେବିକା ରାଣୀ ଶ୍ରଦ୍ଧାଙ୍କୁ କେବେ ବି ଛାଡ଼ିବେନି, ନିଶ୍ଚୟ କିଛି ନା କିଛି କ୍ଷତି କରିବେ। ତାହେଲେ ମୁଁ ଏବେ କ'ଣ କରିବି?
ଶୁଣ, ମ୍ୟାଡ଼ାମ୍ କହିଛନ୍ତି ସେ ଶ୍ରଦ୍ଧାକୁ ଆଜି ମାରିଦେବା ପାଇଁ।
କ'ଣ ହେଲା? ଖୁନ୍? ଆମକୁ ଖୁନ୍ କରିବା ପାଇଁ ପଡ଼ିବ?
ଆରେ କ'ଣ ହେଇଗଲା ସେଇଠୁ? ଏଇଟା ତ ହେଉଛି ଆମ କାମ। ତା ଛଡ଼ା ଏ କାମ ତ ଆମେ ମାଗଣା କରିବାନି।
ଆଉ ତା ପାଇଁ ଆମକୁ ବହୁତ ଟଙ୍କା ବି ମିଳିବ।
ହଁ ଯେ, କିନ୍ତୁ ଖୁନ୍?
ଏ ଯାବେ, ତୋ ଦ୍ୱାରା ଏ କାମ ହେଇପାରିବନି। ଏ କାମ ମୋତେ ହିଁ କରିବାକୁ ପଡ଼ିବ। ଏଇ, ସେ ନୂଆ ମାଟି ମାଠିଆ କଥା କହିଥିଲେ, ଆଣିଛୁ? ଯା ନେଇକି ଆ। ଆଦେହରେ ପାଣି ଅଛି ତ?
ହଁ, ଅଛି।
ଏଇ, ଏ ମାଠିଆ ଯେମିତି ପୁଣି ନ ଭାଙ୍ଗେ। ତୁ ଏଯାଏଁ ଖାଇବା ଖାଇନୁ? ଯଦି ତୁ ନ ଖାଇ ନ ପିଇ ଏମିତି ରହିବୁ, ତାହେଲେ ତୁ ମରିଯିବୁ। ନେ ନେ, ଶୀଘ୍ର ଖାଇଦେ ଆଉ ଏ ପାଣି ପିଇଦେ।
ନା, ମୁଁ କିଛି ବି ଖାଇବିନି। ମୁଁ କହିଛି ଖାଇବିନି ମାନେ ଜମାରୁ ଖାଇବିନି। ମୋତେ କିଏ କାହିଁକି ଏଇଠିକି କିଡ଼ନାପ୍ କରିକି ଆଣିଛି ସେ ବିଷୟରେ ନ ଜାଣିବା ଯାଏଁ ମୁଁ କିଛି ବି ଖାଇବିନି। କ'ଣ ଚାହାନ୍ତି ତମର ସେ ମ୍ୟାଡ଼ାମ୍?
କହିବି, ନିଶ୍ଚୟ କହିବି। ତ କେଉଁ ମ୍ୟାଡ଼ାମ୍ ଏଇଠି କ'ଣ ପାଇଁ ଆଣିଛନ୍ତି ଆଉ କାହିଁକି ଆଣିଛନ୍ତି, ସବୁ କଥା କହିବି। ହେଲେ ତୁ ଏ ଖାଇବା ଖାଇଦେ ଆଉ ଏ ପାଣି ପିଇଦେ, ତାପରେ ମୁଁ କହିବି। ଖାଇବା ନେ, ଖାଇଦେ।
ହଉ, ମୁଁ ଖାଉଛି ଏବେ, ତମେ କୁହ।
ନାଇଁ ନାଇଁ, ତୁ ଆଗେ ଖାଇବା ଖାଇଦେ ଆଉ ଏ ପାଣି ପିଇଦେ, ତାପରେ ମୁଁ ସବୁ କଥା କହିବି। ଏ ପାଣି ମାଠିଆରୁ ସେ ଗୋଟେ ଗ୍ଲାସ୍ ପାଣି ପିଇଦେଲେ ଆମ କାମ ହେଇଯିବ। ଇଏ ସିଧା ଉପରେ ପହଞ୍ଚିଯିବ ଆଉ ଆମ ଟଙ୍କା ଆମ ପକେଟରେ।
ଦେଖ ସାଇ, ମୁଁ ଖାଉଛି, ମୁଁ ମୋ ନିଜର କେୟାର ନେଉଛି। ତମେ ଶୀଘ୍ର ଆସ ଆଉ ମତେ ଏଇଠୁ ନେଇଯାଅ। ଆମ ଦି ଜଣଙ୍କୁ ମିଶି ଅନେକ କାମ କରିବାର ଅଛି। ତମେ ଆସ ସାଇ।
ସାଇ, ଶ୍ରଦ୍ଧାର କିଛି ଖବର ପାଇଲୁ?
ନାଇଁ ଅପା, କିନ୍ତୁ ଦେବିକାରାଣୀଙ୍କ ସହିତ ମୁଁ କଥା ହେଇଛି ଆଉ ଶ୍ରଦ୍ଧାଙ୍କୁ ବି ଖୋଜା ଚାଲିଛି। ଏ କର୍ଫ୍ୟୁ ପାଇଁ ଟିକେ ଯାହା ବି ଲେଟ୍ ହେଉଛି, କିନ୍ତୁ ତମେମାନେ ଚିନ୍ତା କର ନାହିଁ। ମୁଁ ଅଛି ଯେତେବେଳେ ଶ୍ରଦ୍ଧା ଆମମାନଙ୍କଠୁ ବେଶୀ ଦିନ ଦୂରେଇକି ରହିବେନି। ଯେମିତି ହେଲେ ବି ମୁଁ ତାଙ୍କୁ ଖୋଜି ବାହାର କରିବି, ସେ ବିଶ୍ୱାସ ମୋର ଅଛି।
ତୋ ବିଶ୍ୱାସ ଉପରେ ମୋର ବିଶ୍ୱାସ ଅଛି ସାଇ। ମୋତେ ବି ଲାଗୁଛି ଶ୍ରଦ୍ଧା ଖୁବ୍ ଶୀଘ୍ର ମିଳିଯିବ, ନିଶ୍ଚୟ ମିଳିବ।
ଅପା, ନିଅ, ତମ ପାଇଁ ଆମ୍ବ ଆଣିଛି। ଏଠି ଅନେକ ଗଛ ଥିଲା ଆମ୍ବ ଗଛ, ମୁଁ ନିଜେ ଆମ୍ବ ତୋଳିକି ଆଣିଛି। ନିଅ, ଖାଇଦିଅ। କାହିଁ କହିଲ, ମୋ ବୋଉ କହୁଥିଲା ଏଇ ସମୟରେ ଆମ୍ବ ଆଉ ତେନ୍ତୁଳି ଖାଇବା ପାଇଁ ଭଲ ଲାଗେ। ନିଅ, ଖାଅ। ଆଉ ଯେଉଁ ଦରକାର ପଡ଼ିବ ତୋଳିକି ଆଣିବି।
ଅପା, ତମେ ଏତେ ଗୁଡ଼ା କଞ୍ଚା ଆମ୍ବ ଖାଇବ? ଆରେ କ'ଣ ହେଲା, ତମେମାନେ ଏମିତି ସମସ୍ତେ ହସୁଛ କାହିଁକି? ଅପା, ତମେ ଏତେ ଗୁଡ଼ା କଞ୍ଚା ଆମ୍ବ କ'ଣ ପାଇଁ ଖାଇବ?
ସେ କାହିଁକି ଏତେ କଞ୍ଚା ଆମ୍ବ ଖାଇବେ ତାର କାରଣ ଅଛି।
କାରଣ? କ'ଣ କାରଣ? ଓହୋ, ଆଶ୍ଚର୍ଯ୍ୟ, ତମେମାନେ ହସୁଛ କାହିଁକି?
ସମସ୍ତେ ଆମେ ହସୁଛୁ କାହିଁକି ନା ଏଇଟା ଗୋଟେ ଖୁସି ହେଲା ଭଳି କଥା। ସିଏ ମା ହବାକୁ ଯାଉଛନ୍ତି।
ଅପା, ଅପା, ସତରେ? ୱାଓ, ଏଇଟା ଗୋଟେ ଖୁସି ହେଲା ଭଳିଆ କଥା, ରାଇଟ୍? ଯଦି ଶ୍ରଦ୍ଧା ଏଠି ସତରେ ଥାନ୍ତେ, ଏ କଥା ଶୁଣିକି ବହୁତ ଖୁସି ହେଇଥାନ୍ତେ। ତାଙ୍କ ଗୋଡ଼ ବି ତଳେ ଲାଗିନଥାନ୍ତା। ଶ୍ରଦ୍ଧା ଖୁବ୍ ଶୀଘ୍ର ଆମ ପାଖକୁ ଫେରି ଆସିବେ। ତାଙ୍କୁ ଖୋଜି ପାଇବା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି, I promise.
ସେଇଆ କର ସାଇ, ଯେତେ ଶୀଘ୍ର ପାରୁଛୁ ତୁ ଶ୍ରଦ୍ଧାକୁ ଘରକୁ ନେଇ ଆ। ତା ବିନା ଏ ଖୁସିର ମାନେ ହିଁ କିଛି ନାହିଁ।
ଅପା, ମୁଁ ତୁମକୁ କଥା ଦେଉଛି, ଶ୍ରଦ୍ଧା ଖୁବ୍ ଶୀଘ୍ର ଘରକୁ ଫେରି ଆସିବେ। ଦେଖିବ, ତାଙ୍କ ସନ୍ଧାନ ନିଶ୍ଚୟ ମିଳିଯିବ। ଆଉ ହଁ, ଶ୍ରଦ୍ଧା ଘରକୁ ଫେରି ଆସିବା ପରେ ଆମ ଘରକୁ ଆସୁଥିବା କୁନି ଅତିଥିର ଖୁସିକୁ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା।
କହ।
ମ୍ୟାଡ଼ାମ, ସେ ଶ୍ରଦ୍ଧାର ପିଇବା ପାଣି ମୁଁ ବିଷ ମିଶାଇ ଦେଇଛି, ଆଉ ଆ ଭିତରେ ସେ ପାଣି ପିଇ ସାରିଥିବ ଆଉ ମରି ବି ସାରିଥିବ।
ସେ ପବନରେ ଉଡେଇକି କଥା କହନା ବେ। ଯା, ନିଜ ଆଖିରେ ଦେଖିକି ଆ, ସେ ମରିଛି କି ବଞ୍ଚିଛି।
ଯାଉଛି ମ୍ୟାଡ଼ାମ, ସେ ମରିଯାଇଛି, ଆଉ ସେ ଶୁଭ ଖବରଟା ମୁଁ ଆପଣଙ୍କୁ ଫୋନ୍ କରି ସାଙ୍ଗେ ସାଙ୍ଗେ ଜଣାଉଛି।
ଶ୍ରଦ୍ଧା ସେ ପାଣି ପିଇଥିବ ମାନେ ସେ ଆଉ ବଞ୍ଚିକି ନଥିବ, ମରିସାରିଥିବ। ତାରି ପାଇଁ ମୋ ନାତିଆ ମରିଥିଲା, ଆଉ ଆଜି ସିଏ ମରିଯାଇଛି ଏ ଖବର ଶୁଣି ମୋ ଆତ୍ମାକୁ ଶାନ୍ତି ମିଳିଗଲା। ଆଉ ୟା ପରେ ସାଇକୁ ମାରି ମୁଁ ସେ ଚକ୍ରଧରଠୁ ମୋ ଭାଇ ଆଉ ମୋ ସ୍ୱାମୀର ମୃତ୍ୟୁର ପ୍ରତିଶୋଧ ନେବି। ଚକ୍ରଧର ଯେତେବେଳେ ଶୁଣିବ ସାଇ ଆଉ ଶ୍ରଦ୍ଧା ମରିଯାଇଛନ୍ତି ବୋଲି, ସେତେବେଳେ ସେ ବୁଝିପାରିବ ଯେ ମୋ ଭାଇ ଆଉ ମୋ ସ୍ୱାମୀକୁ ହରେଇ ମତେ କେତେ କଷ୍ଟ ହେଇଥିଲା। ସେ ଅନୁଭବ କରିପାରିବ ମୋ କଷ୍ଟକୁ ଯେତେବେଳେ ମୋ ଭାଇକୁ ମୋଠୁ ଛଡ଼େଇ ନିଆଯାଇଥିଲା ଆଉ ମୋ ମଥାର ସିନ୍ଦୁର ପୋଛି ଦିଆଯାଇଥିଲା। ହଁ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ତମେ ଆସିଗଲ, ମୋ ସାଙ୍ଗରେ ମିଶିକି ଗାଅ କାନ୍ତେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ଗାଅ, ମୋ ସାଙ୍ଗରେ ଗାଅ, ଦେଖିବ ମୋ ଭଳି ତମ ଜୀବନ ବି ଖୁସିରେ ଭରି ହେଇଯିବ କାନ୍ତେ। ମିଛ, ଏ ମିଛ ଦୁନିଆରେ ସବୁ କିଛି ମିଛ, ସତ ତ କେବଳ ସେଇ କୃଷ୍ଣଙ୍କ ନାମ। ତମେ ତେଣୁ ସବୁ ମୋହ ମାୟାକୁ ତ୍ୟାଗ କରି ସେଇ କୃଷ୍ଣଙ୍କ ନାମକୁ ଜପ।
ମୋର ତ୍ୟାଗ କରିବାର ନାହିଁ ସବିତେ, ମୋର ଭୋଗ କରିବାର ଅଛି ଜୀବନକୁ ଆଉ ଦୁନିଆର ସମସ୍ତ ସୁଖକୁ। ବୁଝିଲ? କହିଲ କ'ଣ ନା କୃଷ୍ଣ ନାମ ଜପ କର। ମୋ ଜୀବନର ଆନନ୍ଦ ଆରମ୍ଭ ହେଇନି, ତମେ ଫେରିଲଣି ମାନେ ଏବେ ଆରମ୍ଭ ହବ। ଆଉ ତମେ କ'ଣ କହୁଛ ମୁଁ ତ୍ୟାଗ କରିବି? ଆରେ ଜମା ନୁହଁ, ଜୀବନର ସବୁ ସୁଖକୁ ତ୍ୟାଗ କରିବାର ପ୍ରଶ୍ନ ଜମା ଉଠୁନି।
ନାଇଁ ସ୍ୱାମୀ, ପ୍ରକୃତ ଖୁସି ତ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମଗାନରେ ହିଁ ଅଛି। ତାଙ୍କୁ ସ୍ମରଣ କରି ଭକ୍ତି ମାର୍ଗରେ ଚାଲିବାର ନାମ ହିଁ ପ୍ରକୃତ ଜୀବନ। ତେଣୁ ମୋ ସାଙ୍ଗରେ ମିଶିକି ଗାଅ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ। ସେଇ ଭଗବାନ କୃଷ୍ଣଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଅ।
ସରିଗଲା, ଜମା ନୁହଁ, ମୁଁ ଜମା ସେମିତି କରିବି ନାହିଁ। ବରଂ ଜୀବନର ସବୁଠୁ ବଡ଼ ଖୁସି ତମକୁ ଆଜି ଦେବି।
ସତରେ? କିନ୍ତୁ କେମିତି?
ସରିଗଲା, କେବଳ କଥା ଶୁଣିକି ନୁହଁ, ଖାଲି ଅନୁଭବ କରିବ। ଖାଲି ଅନୁଭବ କରିପାରିଲେ ହେଲା।
କ'ଣ କି ଖୁସି?
ଖୁସି? ସେଇଟା ତମେ ଆପେ ବୁଝିଯିବନି, ଟିକେ ରୁହ। ହଁ, ସଲିଡ ଜାଗା ଇଏ ସବିତେ, ଏଇ ଯୋଉ ଝଙ୍କାଳିଆ ବୁଦା ଦେଖୁଛ? ହଁ, ମୁଁ ସେଇଠିକି ଯାଉଛି, ତ ମୁଁ ସେ ବୁଦା ପଛପଟେ ଅପେକ୍ଷା କରିଥିବି।
କିନ୍ତୁ କାହିଁକି ତମେ ମତେ ସେ ବୁଦା ପଛରେ କାହିଁକି ଅପେକ୍ଷା କରିଥିବ?
ସରିଗଲା ସବିତେ, ଆମର ବାସି ହେଇଯାଇଥିବା ସେ ମଧୁଶଯ୍ୟା ରାତିକୁ ତମ ସହିତ ମିଶି ତାକୁ ଟିକେ ତାଜା କରିବା।
ରାଧେ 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 ରାଧେ। ନିର୍ଲଜ୍ଜ କୋଉଠିକାର!
ନିର୍ଲଜ ମୁଁ?
କୁଆଡ଼େ ଗଲା, କୁଆଡ଼େ ଗଲା ଅଭଦ୍ର ପ୍ରାଣୀ?
କଣ କଣ
କଣ
ସରିଗଲା ସବିତେ, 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 ସବିତେ,
ଅଭଦ୍ର ପ୍ରାଣୀ, କଣ ଗୋଟେ ସନ୍ନ୍ୟାସୀକୁ ଏଇ ଭଳିଆ କଥାଟେ କରୁଛ, ଟିକେ ଲାଜ ଲାଗୁନି?
ସବିତେ, ଏ ସବିତେ, ମୁଁ ଘର ଯିବା ବୋଲି କଣ ମୋର ଇଜ୍ଜତ ନାହିଁ? ଆରେ ବାଡ଼େଇବ ଯଦି ଘର ଭିତରେ ବାଡ଼େଇବ, ପଟେ କିଳିକି ବାଡ଼ାଅ। ଏ ଚାକର ଚାକରାଣୀଙ୍କ ଆଗରେ ମତେ ଦେଖ, ମୋର ତ ଇଜ୍ଜତ ଯାଉଛି, ତମେ ମତେ ବାଡ଼େଇକି ତମର ବି ଇଜ୍ଜତ ଯାଉଛି। ଏ ରୁହ, ଏ ରୁହ ଟିକେ।
ଛାଡ଼ନ୍ତୁ ନା ଦିଦି, ସିଏ ଆପଣଙ୍କ ଭାବନାକୁ ବୁଝିନାହାନ୍ତି। ଏମିତିରେ ବି ଆପଣଙ୍କର ଫଳ ଖାଇବାର ସମୟ ହେଇଗଲାଣି। ନିଅନ୍ତୁ, ଭୋଜନ ଗ୍ରହଣ କରନ୍ତୁ।
ରାଧେ ରାଧେ।
କ'ଣ ହେଲା ମ୍ୟାଡ଼ାମ୍? ଆପଣଙ୍କ କଥାରୁ ଲାଗୁଛି ଯେମିତି ଆପଣ ଟେନସନରେ ଅଛନ୍ତି।
ତମେ ଟିକେ ଶୀଘ୍ର ଆସ ନଦୀ ଘାଟକୁ, ମୁଁ ତମକୁ ଏଇଠି ୱେଟ୍ କରିଛି।
ଓକେ ମ୍ୟାଡ଼ାମ୍, ମୋତେ ଖାଲି କୁହନ୍ତୁ କଥାଟା କ'ଣ? ଶ୍ରଦ୍ଧାଙ୍କର କିଛି ସନ୍ଧାନ ମିଳିଛି ନା କ'ଣ?
ଆରେ ମୁଁ ତମକୁ ସବୁ କଥା କହିବି, ତମେ ଟିକେ ଶୀଘ୍ର ଏଠିକି ଆସ। It's urgent.
Okay ma'am. ଶ୍ରଦ୍ଧାଙ୍କର important କଥା, ତାମାନେ ମୋତେ ଏବେ ସାଙ୍ଗେ ସାଙ୍ଗେ ସେଠି ଯିବାକୁ ହେବ। ତାଙ୍କ କଥାରୁ ମୋତେ ଲାଗୁଥିଲା ସେ ବହୁତ ଟେନସନରେ ଅଛନ୍ତି। ଶ୍ରଦ୍ଧାଙ୍କର କିଛି ଅସୁବିଧା ହେଇନି ତ?